ସଖୀ, ଏତେ ବଡ ଦିନ ମୋ ପାଇଁ ତମେ କିଛି ଜାଣିନ?
ନାଇଁ ରାଜଜେମା,
ଜାଣିନୁ। ସଖୀ, ମୋର ଆଜି ସ୍ୱୟଂବର ସଭା ହେଉଛି।
ମାନେ ଆମେ ବି ବାହା ହବୁ?
ଚୁପ୍ କର, ମୁଁ ବିବାହ କରିବି।
ଆଉ ଆମେ?
ଆଉ ତମେ ଦେଖିବ।
ନାଇଁ ରାଜଜେମା, ଆମେ ବାହା ହବୁନି।
ସଖୀ, କେତେ ରାଜପୁତ୍ର ମାନେ ଆସିବେ, ମୁଁ ତ ବିବାହ କରିବି ଜଣକୁ, ଆଉ ତମର ଯାହା
ଯେତକ ବଳିବେ ସବୁ ମୋର।
ଚୁପ୍, ଚୁପ୍ କର, ସମସ୍ତଙ୍କୁ ନୁହଁ, ଜଣ ଜଣଙ୍କୁ।
ମୋର। ନାଇଁ, ମୁଁ ତ 10-12ଟାକୁ ବାହା ହେବି। ରାଜଜେମା, ମୁଁ ପୁରା 20ଟା ବାହା ହେବି।
ଚୁପ୍ କର।
ରାଜଜେମା, ମୋ ବୋଉକୁ କହିକି ପରା ଆସୁଛି, କଣ କରିବି?
କଣ କହିଛ?
ମୋ ବୋଉ କହିଛି ତୁ 10-12ଟା ନ ନେଇକି ଯିବୁ, ତା ତୋ ଘରେ ପୁରେଇବି।
ସଖୀ, ଏମିତି ହୁଏନି ସଖୀ, ଜଣକୁ ବିବାହ କରିବ।
ଆମେ ତ ମନା କଲୁ, ଆମେ ଜଣକୁ ବିବାହ କରିବୁ, ଆଉ 15ଟା ଲାଇନରେ ରଖିଥିବୁ।
ଚୁପ୍ କର, ମୋ କଥା ଆଗେ ଶୁଣ। ସଖୀ, ମୋ ପିତା ମର୍କତ କେଶରୀ ମୋ ପାଇଁ ଏକ ସ୍ୱୟଂବର ସଭା କରିଛନ୍ତି। ସେଇ ସ୍ୱୟଂବର ସଭାକୁ କେତେ ରାଜ୍ୟରୁ କେତେ ସୁନ୍ଦର ସୁନ୍ଦର ରାଜକୁମାର ଆସିବେ, ଆଉ ସେଇ ରାଜକୁମାରଙ୍କ ମଧ୍ୟରୁ ମତେ ଯାହାକୁ ଭଲ ଲାଗିବ ତାଙ୍କୁ ମୁଁ ବରଣମାଳା ଦେଇ ବିବାହ କରିବି। ଚାଲ ସଖୀ, ଆମର ଏଇ ରାଜପ୍ରସାଦ ଉପରେ ଛିଡ଼ା ହୋଇ ଦେଖିବା କେଉଁଆଡ଼ୁ କେତେ ସୁନ୍ଦର ଯୁବକ ଆସୁଛନ୍ତି। ଚାଲ ସଖୀ, ଆମେ ଏଇ ରାଜପ୍ରସାଦ ଉପରେ ଛିଡ଼ା ହୋଇ ଦେଖିବା କେମିତି ସୁନ୍ଦର ଯୁବକ ଆସୁଛନ୍ତି।
ଦୂତ, ଦୂତ।
ଧନ ଚାପ।
ଦେଖୁଛ, ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି। ଏପରି ସୁନ୍ଦର ଯୁବକ ଯଦି ମୋ ସ୍ୱୟଂବର ସଭାକୁ ଆସିବେ, ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି ସଖୀ।
ସେ ମୋର। ଏ ସିଏ ମୋର। ଏ ସେନ୍ତେରି ଶୁଣେ, ସେ ସୁନ୍ଦର ଯୁବକ ଖାଲି ମୋର।
ଇଏରା କଣ ପିଟା ପିଟି ନେବି ନେଇକି? ହଁ।
ସୁନ୍ଦର ଯୁବକ ହିଁ ମୋର। ଏ ମୁଁ ବାହାବି ତାକୁ। ଏ ମୁଁ ବାହାବି। ଆଲୋ କହୁଛି ପରା ମୁଁ ବାହାବି। ମୁଁ ବାହାବି। ମୁଁ ବାହା ହେବି।
କଣଟା?
ମୁଁ ହିଁ ବାହା ହେବି। ମୁଁ ବି ଆଜି ବାହା।
ଇଏ ଶଳା ଯାହା ଜଣା ପଡ଼ିଲା ସଂକ୍ରାନ୍ତି ଜାଣିନି ରେ ବାପା।
ଚୁପ୍ କର।
ମଣିମା।
କଣ ହେଉଛି ସଖୀ କହିଲ?
ଚାଲ ପଳେଇବା ଇଏ।
ମା, ମୁଁ ସେଇ ଟୋକା ମୁଁ ବାହାବି। ଶୁଣ ରାଜଜେମା, ମୁଁ କାନିରେ ଗଣ୍ଠି ପକଉଛି, ଯଦି ଆକୁ ନ ବାହାବି ତାହେଲେ ବାହାରେ ଯୋଉ ବୁଢା ହଡା ମିଳିବ ମୁଁ ବାହା ହେଇଯିବି।
ହଁ। ଶଳା ଇଏ
ମୁଁ ଆକୁ ହିଁ ବାହାବି, ଆଉ କାହାକୁ ବାହାବି?
ଶଳା ଅଣ୍ଡା ଛତୁଆ ଖାଇବେ ବୋଲି ଇଏ ହେଲେ ଶଳା ଏମିତି ନହେଲେ ହୁଅନ୍ତା କାହିଁକି?
ମୁଁ ବାହାବି।
ସେ ସୁନ୍ଦର ଯୁବକଙ୍କୁ ତମେ ନୁହଁ, ସେ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି ସଖୀ।
ଶଳାଙ୍କର କଣ ବ୍ଲଡ ପ୍ରେସର ବାହାରି ପଡ଼ିଲା?
ମୁଁ ତ ଭାବୁଛି ସ୍ୱୟଂବର ସଭାରେ ଏଇ ସୁନ୍ଦର ଯୁବକଙ୍କୁ ମୁଁ ବରଣମାଳା ଦେଇ ବିବାହ କରିବି।
ଆଚ୍ଛା ତ ଦେଖିଲ, ଦେଖିଲ, ଏଇ ଯୋଉ ରାଜପ୍ରସାଦ ଉପରେ ଯେଉଁ ସୁନ୍ଦରୀ ରାଜକନ୍ୟା ଛିଡ଼ା ହେଇଛନ୍ତି, ତାଙ୍କୁ ଯଦି ମୁଁ ବିବାହ କଲି, ସତରେ ତ ଏ ଜୀବନକୁ ଆନନ୍ଦ ଉପରେ କଟେଇ ଦିଅନ୍ତି ତ।
କଣ?
ସଖୀ,
ଆପଣ ତାକୁ ବାହା ହେବେ, ଆଉ ଆମେ କଣ କରିବୁ ରାଜଜେମା?
ତାଙ୍କ ସହିତ
ତେମେ ହରିୟାଣା ଷଣ୍ଢ ଭଳିଆ ବୁଲିବ।
ତାଙ୍କ ସହିତ ଯେଉଁ ସୁନ୍ଦର ଦୂତ ଆସିଛନ୍ତି ଦେଖୁନ।
ଆରେ ହଁ, ଏଇ ଯୋଉ ଝୁଝୁରା ମୁଣ୍ଡିଆ, ଟେରା ଆଖିଆ, ପକୋଡ଼ା ମୁଣ୍ଡିଆ।
ତମର ହ୍ୟାଲୋ, ତମ ଦେହ ଭଲ ଅଛି?
ନା, ମୋ ଦେହ ଖାଲି ଦୁର୍ବଳ ହେଇ ପଡୁଛି।
ଆଉ? ଶଳା ନାଲି ଆମ୍ବ ଭଳିଆ ହଉଛି।
ତମକୁ ଦେଖିଲା ପରେ ମୋ ଦେହ ଖାଲି ଦୁର୍ବଳ ହେଇଯାଉଛି।
ଯାହା ଜଣା ପଡ଼ିଲାନି, ଇଏ ଶଳା ବି ଆଉ ତାଠୁ ବଳକା।
ସଖୀ, ଏପରି।
ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ? ରସିକ ବର।
ଦିଅ, ଉଡ଼େଇ ଦିଅ। ହ୍ୟାଲୋ।
ଏ ରସିକ ବର, ତୁମେ କାହାକୁ ମୋର ହେ ନୂଆ ନାଗର ରସିକ ବର। କେଶ କୁଣ୍ଡାଇ ଯତନେ ବେଶ ହୋଇ ଚଷମା। କେଶ କୁଣ୍ଡାଇ ଯତନେ ବେଶ ହୋଇ ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର ରସିକ।
ହ୍ୟାଲୋ।
ତୋର କଣ ହେଲା?
ଫାଟିଗଲା।
ହଁ।
ଆ ଫାଟିଗଲା ରେ ବାପା।
ଏ, ତୋର କଣ ଫାଟିଲା?
ଏ ର, ପାଟି କନା, ଫାଟି ଯାଇଛି।
ହଁ।
ଫାଟିଗଲା ରେ।
କଣ ଫାଟିଗଲା?
ନଡ଼ିଆ।
ନଡ଼ିଆ?
ପକେଟରେ ଆଜି ପୂଜାକୁ ରଖିଥିଲି, ଫାଟିଗଲା, ପଡ଼ିଗଲି।
ପକେଟରେ ନଡ଼ିଆ ଧରିକି ବୁଲୁଛୁ?
ଆଉ କଣ କରିବି, ସେଟା ଚାପି ହେଇଗଲା, ଫାଟିଗଲା ଆଉ।
ଦେଖେ, ଆଗକୁ ଭଲରେ ଧରିକି ଯିବୁ।
ନାଇଁ, ବାଗେଇକି ରଖିବି।
ହଁ। ଲାଗିଯିବ ଟଙ୍କା କଟି।